ଇଏ ହେଉଛି ଗୋଆର ସ୍ନୋ ୱାର୍ଲଡ଼। ଆମେ ଗୋଆ ବୁଲିବାକୁ ଯାଇଥିଲୁ, ସ୍ନୋ ୱାର୍ଲଡ଼ରେ ବି ମଜା ନେଲୁ। ସ୍ନୋ ୱାର୍ଲଡ଼ର ମଜା ସମସ୍ତଙ୍କୁ ଭଲ ଲାଗେ, କାହାକୁ ବା ଭଲ ନ ଲାଗେ? ବରଫରେ ନାଚିବା, ବରଫ ଭିତରେ ଘଣ୍ଟେ 2 ଘଣ୍ଟା ଅନୁଭବ କରିବା, ବରଫରେ ସ୍ଲାଇଡ଼ିଂ କରିବା, ବରଫ ଭିତରେ ଭଲି ଖେଳିବା, ଆଉ ତା ଭିତରେ ଚା ପିଇବା। ତା ଭିତରେ ଡ୍ରିଙ୍କର ବି ଆଲାଉ ରହିଛି। ଯେହେତୁ ବହୁତ ଶୀତ ଲାଗେ, ଗୋଆ ଲୋକ ଯାଆନ୍ତି ବୋଧହୁଏ ଡ୍ରିଙ୍କ କରିବା ପାଇଁ, କାହିଁକିନା ମଦ ସେଠାରେ ବହୁତ ଶସ୍ତା ଥାଏ। ଇଏ ହେଉଛି ସେଇ ଗୋଆର ସ୍ନୋ ୱାର୍ଲଡ଼। ଆମେ ବୁଲାବୁଲି କରି ବାଘା ବିଚ୍ରେ ଗୋଟେ ଦିନ କାଟିଲୁ। ତାପରେ ବାଘା ବିଚ୍ ନିୟରେଷ୍ଟ, ପୁରା ପାଖାପାଖି ସ୍ନୋ ୱାର୍ଲଡ଼ ଅବସ୍ଥିତ। ସ୍ନୋ ୱାର୍ଲଡ଼ରେ ଆମେ ଯାଇ ପହଞ୍ଚିଲୁ 11ଟା ସମୟରେ। ସ୍ନୋ ୱାର୍ଲଡ଼ରେ ଟିକେଟ୍ କଲୁ। ତାପରେ ତାଙ୍କ ଡ୍ରେସ୍, ଶୀତ ଜ୍ୟାକେଟ୍ ଆଉ ପାଦ ପାଇଁ ବୁଟ୍ ସବୁ ନେଲୁ। ତାପରେ ସ୍ନୋ ୱାର୍ଲଡ଼ ଭିତରେ ସ୍ଲାଇଡ଼ିଂ କଲୁ। ଇଏ ହେଉଛି ସେଇ ସ୍ନୋ ୱାର୍ଲଡ଼, ଗୋଆର ସବୁଠାରୁ ଭଲ ସ୍ନୋ ୱାର୍ଲଡ଼। ବହୁତ ଭଲ ଲାଗୁଛି। ତା ଭିତରେ ନାଚ ଗୀତ ସାଙ୍ଗକୁ ବରଫର ମଜା, ବହୁତ ଆନନ୍ଦିତ ଲାଗିଲା ସ୍ନୋ ୱାର୍ଲଡ଼ ବୁଲିକିରି। ଯଦି ଯାଆନ୍ତି କେତେବେଳେ ଗୋଆ ଆପଣ ବୁଲିବା ପାଇଁ, ତାହେଲେ ନିଶ୍ଚୟ ବାଘା ବିଚ୍ ପାଖରେ ଥିବା ସ୍ନୋ ୱାର୍ଲଡ଼କୁ ଯାଆନ୍ତୁ ବୁଲିବାକୁ। ଯଦି ଯିବେ ଆପଣ, ସେଠାରୁ ଆସିବାକୁ ବି ଇଚ୍ଛା କରିବେନି। ତା ଭିତରେ ଲୋକମାନଙ୍କ ପ୍ରକାର ଯେଉଁ ପରିମାଣରେ ବ୍ୟବହାର, ଯେଉଁ ପ୍ରକାରର ସିଷ୍ଟମ୍ ରଖାହେଇଛି, ବହୁତ ଆନନ୍ଦିତ କରିବ। ସ୍ନୋ ୱାର୍ଲଡ଼ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ବେଷ୍ଟ ଗୋଆ ସ୍ନୋ ୱାର୍ଲଡ଼। ଖରାଦିନେ ସ୍ନୋ ୱାର୍ଲଡ଼ର ମଜା କିନ୍ତୁ ନିଆରା। ଯେହେତୁ ବାହାରେ ବହୁତ ଗରମ ହେଉଥାଏ, ସ୍ନୋ ୱାର୍ଲଡ଼ ଭିତରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଆପଣ ଆରାମରେ କାଟିପାରିବେ। ଚେଷ୍ଟା କରନ୍ତୁ, ଯଦି ଗୋଆ ବୁଲିବାକୁ ଚାହୁଁଛନ୍ତି ତାହେଲେ ଖରାଦିନେ ହିଁ ଯାଆନ୍ତୁ, ତାହେଲେ ସ୍ନୋ ୱାର୍ଲଡ଼ର ବହୁତ ମଜା ନେଇପାରିବେ। ଗୋଆରେ ତ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, କିନ୍ତୁ ସ୍ନୋ ୱାର୍ଲଡ଼ ଅନ୍ୟତମ।